ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ଆମେ ଦେଖିପାରୁଛୁ ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ରହିଛି। ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ସିଆର୍ଆର୍ଆଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଖିମୁଠି ଅନୁକୂଳ କରିବା ସହିତ ସିଏମ୍ କିଷାନ ସହାୟତା ରାଶି ଆଜି ଚାଷୀଙ୍କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଥିବା ଆମେ ଭିଜୁଆଲରୁ ଦେଖିପାରୁଛୁ। ଇଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ କଟକରୁ ଆପଣଙ୍କ ସାମ୍ନାରେ ରହିଛି। ଆଲୋକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଲୋକ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଉପମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ପହଞ୍ଚି ସାରିଛନ୍ତି ଏବଂ ପାରମ୍ପରିକ ଚାଷୀର ବେଶଭୂଷାରେ ସେ ଆଜି ଏଠି ପହଞ୍ଚିଛନ୍ତି। ଏଠି କଟକ ସ୍ଥିତ ଜାତୀୟ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରଖିଛି, ସେଠି ଆଜି ଜାତୀୟ ମାନେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରଖିଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି। ପାରମ୍ପରିକ ବେଶଭୂଷାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏଠି ଯଜ୍ଞ ସାରିବା ପରେ ସେଠି ଯିବେ, ଚାଷୀ ଅଖି ମୁଠି ଅନୁକୂଳ କରିବେ ଏବଂ ସେପଟେ ବିଲରେ ବଳଦ ଯୋଚା ସରିଛି ଏବଂ ଅଖିମୁଠି ଅନୁକୂଳ କରିବା ପରେ, ହଳ କରି ଅଖିମୁଠି ଅନୁକୂଳ କରିବା ପରେ ସିଧା ଯିବେ ରାଜସ୍ତରୀୟ କୃଷକ ଦିବସ ଯେଉଁ ରଖିଛି, ସେଠି ସାମିଲ ହେବେ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପାରମ୍ପରିକ ପୋଷାକରେ ଆଜି ଯଜ୍ଞ କୁଣ୍ଡରେ ପାଖରେ ବସିଛନ୍ତି ଏବଂ ଏଠୁ କାର୍ଯ୍ୟକ୍ରମ ସରିଲା ପରେ ସିଧା ସେ ଯିବେ, ଅଖିମୁଠି ଅନୁକୂଳ କରିବେ। ଯେହେତୁ ଆଜି ହେଉଛି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏଇଟା ହେଉଛି ଚାଷୀଙ୍କର ଗୋଟେ ବଡ଼ ପର୍ବ, କାରଣ ଏଇ ଦିନ ଚାଷୀ ଅଖିମୁଠି ଅନୁକୂଳ କରିଥାଏ ଏବଂ ଏଇ ଦିନ ଚାଷୀ ବିଲକୁ ହଳ କରି ଅଖିମୁଠି ବିହନ ବୁଣିଥାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବିଲରେ କରିଥାନ୍ତି। କାହିଁକି ନା କାରଣ ପରମ୍ପରା, ଏଇଟା ଗୋଟେ ପରମ୍ପରାର ପ୍ରତୀକ ହିସାବରେ ଅକ୍ଷୟ ତୃତୀୟା ଏକ ପବିତ୍ର ପର୍ବ ଏବଂ ଭଲ ଫସଲ ଅନୁକୂଳ ପାଇଁ ଚାଷୀ କୂଳ ଆଜି ମାନେ ଭୂଦେବୀଙ୍କୁ ପୂଜା କରିଥାନ୍ତି। ଏବଂ ଆପଣ ସେଇ ଅନୁସାରେ ଆଜି ରାଜ୍ୟସ୍ତରୀୟ ଯେଉଁ ଚାଷୀ ସମାବେଶ, ଯେଉଁ ଚାଷୀଙ୍କର ଯେଉଁ ଦିବସ ରହିଛି, ତାକୁ ପାଳନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଛନ୍ତି। ଏବଂ ଏଠୁ ଏବେ ଯାହା ଯେଉଁ ପାରମ୍ପରିକ ଯେଉଁ ପୂଜା ବିଧି ରଖିଛି ଯଜ୍ଞ ବେଦୀ ପାଖରେ, ସେ ପାରମ୍ପରିକ ପୂଜା ବିଧି ସରିବା ପରେ ଅଖି ମୁଠି ଧରି ନିଜେ ମୁଖ୍ୟମନ୍ତ୍ରୀ ଯିବେ, ବିହନ ମାନେ ହଳ କରିବେ। ହଳ କରିବା ପରେ ବିହନ ବୁଣିବେ ଏବଂ ବିହନ ବୁଣିବା ପରେ, ଅଖିମୁଠି ଅନୁକୂଳ ହୋଇସାରିବା ପରେ ଏଠୁ ଯିବେ ସିଧା ଯେଉଁ ରାଜ୍ୟସ୍ତରୀୟ ସମାବେଶ ଯେଉଁ ରଖିଛି, ଚାଷୀ ଦିବସ ରଖିଛି, ସେଠି ଉଦ୍ବୋଧନ ଦେବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସିଏମ୍ ଆସିଷ୍ଟାନ୍ସ, ଚାଷୀଙ୍କ ପାଇଁ ଯେଉଁ କିଷାନ ସିଏମ୍ ଆସିଷ୍ଟାନ୍ସ ରଖିଛି, ତାକୁ ମଧ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ରଖିଛି। କିଛି ଉଦ୍ବୋଧନ ମଧ୍ୟ ଚାଷୀଙ୍କ ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଦେଇପାରନ୍ତି, ଯେହେତୁ ଆଜି ହେଉଛି ଏକ ପବିତ୍ର ଦିନ। ତେଣୁ ଯଜ୍ଞ ବେଦୀରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏଇଠୁ ଆଜି ଯେହେତୁ ଗୋଟେ ମାନେ ପବିତ୍ର ଅବସର ଏବଂ ଏଇ ଅବସରରେ ଚାଷୀଙ୍କ ପାଇଁ ଏଇଟା ଗୋଟେ ପବିତ୍ର ଦିନ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଜି ରାଜ୍ୟସ୍ତରୀୟ କୃଷକ ଦିବସରେ ସାମିଲ ହୋଇଛନ୍ତି। କାରଣ ଆଉ ଅନ୍ୟପଟେ ଆପଣ ଯଦି ଦେଖିବେ, ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କ ଅକ୍ଷି ତୃତୀୟାରେ କାଠ ଅନୁକୂଳ ମଧ୍ୟ ଆଜି ହୋଇଥାଏ। ତେଣୁ କେଉଁଠି ନା କେଉଁଠି ଗୋଟିଏ ପଟେ ମହାପ୍ରଭୁଙ୍କର ବିଧି ଅନୁପାତିତ ଅନେକ କାର୍ଯ୍ୟକ୍ରମ ସହିତ ଆଜି ଚାଷୀଙ୍କର ଗୋଟେ ବଡ଼ ପର୍ବ ମଧ୍ୟ ରହିଛି। ତେଣୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ପାରମ୍ପରିକ ବେଶଭୂଷା, ଯେଉଁଟା ଚାଷୀର ବେଶଭୂଷାରେ ବର୍ତ୍ତମାନ ମାନେ ପହଞ୍ଚିଛନ୍ତି ଏବଂ ସେଠି ଯଜ୍ଞବେଦୀରେ ମାନେ ଆହୁତି ପ୍ରଦାନ କରୁଛନ୍ତି। ଏବଂ ତା ସହିତ ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଯିବେ, ଅଖି ମୁଠି ଅନୁକୂଳ କରିବେ। କାହିଁକି ନା ଯେହେତୁ ଆଜି ଚାଷୀଙ୍କର ଗୋଟେ ପାରମ୍ପରିକ, ଓଡ଼ିଆ ଘରର ପାରମ୍ପରିକ ଗୋଟେ ବଡ଼ ପବିତ୍ର ପର୍ବ ଏବଂ ଏଇ ଦିନଟିକୁ ମୁଖ୍ୟତଃ ଚାଷୀମାନେ ବିଲକୁ ଆସି ପୂଜା ଆରାଧନା କରିଥାନ୍ତି, ହଳ କରିଥାନ୍ତି ଏବଂ ତା ସହିତ ସେମାନେ ଏଠି ବିହନକୁ ବୁଣିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଆରାଧନା କରିଥାନ୍ତି, ଏଇଥିପାଇଁ କି ଯେମିତି ଭଲ ଫସଲ ହେଉ, ଚଳିତ ବର୍ଷ ଯେମିତି ପାଗ ଅନୁକୂଳ ହେଉ ଏବଂ ସେମାନଙ୍କର ଫସଲର ଲାଭ ଯେମିତି ସେ ଉଠାଉଥାନ୍ତୁ। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଥାନ୍ତି। ତେଣୁ ମୁଣ୍ଡରେ ଠେକା ଭିଡ଼ି ପାରମ୍ପରିକ ବେଶଭୂଷାରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପରସ୍ପର ଗୋଟିଏ ବେଦୀରେ ବସିଛନ୍ତି, ଯଜ୍ଞ ବେଦୀରେ, ଏବଂ ପଛରେ ବିଧାୟକ, ସାଂସଦ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। କାରଣ ଆଜି ପ୍ରତ୍ୟେକଟି ନିଜେ, ମୁଁ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଜଣେ ସବୁବେଳେ କହନ୍ତି କି ମୁଁ ସେ ଜଣେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ନିଜକୁ ସେଇ ବେଶରେ, ପାରମ୍ପରିକ ବେଶରେ ସେ ସଜେଇ ହୋଇ ଭୂଷିତ ହୋଇ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ଏ ପ୍ରକ୍ରିୟା ସରିବା ପରେ ଆରମ୍ଭ ହେବ ବିହନ ହଳ। ମାନେ ବିଲରେ ଅଲରେଡ଼ି ପୂର୍ବରୁ ମଧ୍ୟ ବଳଦ ଯୋଚା ସରିଛନ୍ତି ଏବଂ ବିହନ ପହଞ୍ଚି ସାରିଛି ଏବଂ ହଳ କରିବା ପରେ ବିହନ ବୁଣାଯିବ ଏବଂ ତାପରେ ଅକ୍ଷିମୁଠି ବୁଣି ସାରିଲା ପରେ ମୁଖ୍ୟମନ୍ତ୍ରୀ ଏଠୁ ବାହାରିବେ। ତେଣୁ ନିହାତି ଭାବରେ ଯେହେତୁ ଚାଷୀ ଚାଷ କାର୍ଯ୍ୟ ଆଜିଠୁ ହିଁ ଆରମ୍ଭ ହୋଇଥାଏ, କେବଳ ଯେ ଚାଷ କାର୍ଯ୍ୟ ନୁହେଁ, ମହାପ୍ରଭୁଙ୍କର ବିଧିବିଧାନ ମଧ୍ୟ ଆଜି ଅନେକ ରୀତିନୀତି ମଧ୍ୟ ଆଜି ଏଇ ଅକ୍ଷି ତୃତୀୟା ସହିତ ଯୋଡ଼ି ହୋଇଥାଏ। ଅନେକ ଲୋକ ମଧ୍ୟ ଆଜି ଏଇ ଦିନଟିରେ ଅପେକ୍ଷା କରିଥାନ୍ତେ, ତାଙ୍କର ଗୃହ ପ୍ରବେଶ ମଧ୍ୟ ମାନେ ଆଜିକା ଦିନରେ ମଧ୍ୟ କରିଥାନ୍ତେ, ଯେହେତୁ ଆଜି ଗୋଟେ ମାଙ୍ଗଳିକ ଦିବସ ଏବଂ ଗୋଟେ ପବିତ୍ର ଦିବସ। ତେଣୁ ନିହାତି ଭାବରେ ହାତରେ ନଡ଼ିଆ ଧରି, ମୁଣ୍ଡରେ ଠେକା ଭିଡ଼ି ଏବଂ ପାରମ୍ପରିକ ଚାଷୀର ବେଶରେ ମୁଖ୍ୟମନ୍ତ୍ରୀ ନିଜକୁ ସଜ୍ଜିତ କରି ଏଠି ପହଞ୍ଚିଛନ୍ତି ଏବଂ ଏଠି ନଡ଼ିଆକୁ ଆହୁତି ଦିଆଗଲା ଏବଂ ଯଜ୍ଞ ବେଦୀରେ ବର୍ତ୍ତମାନ ଫୁଲ, ପଞ୍ଚାମୃତ ଏବଂ ତା ସହିତ କୁ ଦେଇ ତାଙ୍କୁ ଆରାଧନା କରିବେ। ତେଣୁ ନିହାତି ଭାବରେ ଆଜି ହେଉଛି ରାଜ୍ୟସ୍ତରୀୟ କୃଷକ ଦିବସ ଏବଂ ଏ କୃଷକ ଦିବସକୁ ରେ ସାମିଲ ହେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଗଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତେଣୁ ଏଇ ଅକ୍ଷୟ ତୃତୀୟାର ଅନେକ ଗୁଡ଼ିଏ ପୌରାଣିକ ମାନେ ଇଏ ରଖିଛି କି କେଉଁଭଳି ଭାବରେ ଏଇଟା ଓଡ଼ିଆ ଘରର ସହିତ କେମିତି ଜଡ଼ିତ ହୋଇକି ରଖିଛି, ହିନ୍ଦୁ ସହିତ ମାନେ ଧର୍ମ ସହିତ କେମିତି ଏଇଟା ଜଡ଼ିତ ହୋଇକି ରଖିଛି, ତାର ମଧ୍ୟ ଗୋଟେ କାରଣ କେବଳ ଭଗବାନଙ୍କର ରୀତିନୀତି ସହିତ ଚାଷୀ କୂଳର, କାରଣ ଓଡ଼ିଶା ଆପଣ ଦେଖିବେ ଚାଷ ହେଉଛି ଗୋଟେ ଓଡ଼ିଆ ଘର, ମାନେ ବିଶେଷ କରି ଓଡ଼ିଶାରେ ତାର ଅଧିକାଂଶ ପରିମାଣର ହେଉଛନ୍ତି, ଅଧିକ ପରସେଣ୍ଟେଜ ଯଦି ଦେଖିବେ ଚାଷୀ। ତେଣୁ ନିହାତି ଭାବରେ ଏଇ ଦିନଟିକୁ ଚାଷୀ ଅପେକ୍ଷା କରିଥାଏ କି କେମିତି ସେ ଚାଷ କାର୍ଯ୍ୟ କରିବା ପୂର୍ବରୁ ବିଲକୁ ପ୍ରଣାମ କରିବ, ବିଲକୁ ହଳ କରିବ ଏବଂ ବିହନ ବୁଣିବ ଏବଂ ତା ସହିତ ତାର ଚାଷ କାର୍ଯ୍ୟ ଆରମ୍ଭ ହେବ। କାରଣ ଆଗକୁ ବର୍ଷା ଆସୁଛି ଏବଂ ତାକୁ ଆଧାର କରିକି ତାର ପ୍ରସ୍ତୁତି ପ୍ରକ୍ରିୟା ଚାଷୀ କରିଥାଏ। ତେଣୁ ଭଲ ଫଳ, ଭଲ ଫସଲ, ଭଲ ଅନୁକୂଳ ଯେମିତି କରିବ, ସେଥିପାଇଁ ସେ ଭଗବାନଙ୍କୁ ଆହୁତି କରିବ, ବିଲରେ ପୂଜା ଅର୍ଚ୍ଚନା କରିବ, ଯଜ୍ଞ କରିବେ ଏବଂ ତା ସହିତ ଅକ୍ଷି ମୁଠି ଅନୁକୂଳ କରିଥାନ୍ତେ। ତ ଏଇ ଯେଉଁ ପାରମ୍ପରିକ ବିଧି ରହିଛି, ସେ ପାରମ୍ପରିକ ବିଧି କରିସାରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିବେ ଏବଂ ଏଇଠୁ ବାହାରିଲା ପରେ ଅକ୍ଷି ମୁଠି ଅନୁକୂଳ କରିବେ। ତେଣୁ ଏଠି ଆଜି ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ରଖିଛି, ବିଶେଷ କରି ଯେହେତୁ ରାଜ୍ୟସ୍ତରୀୟ କୃଷକ ଦିବସ ରଖିଛି, ତେଣୁ ପାଖାପାଖି 5000ରୁ ଅଧିକ କୃଷକ ଏଠି ସାମିଲ ହେଇଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କୁ କିଛି ମୁଖ୍ୟମନ୍ତ୍ରୀ ଆଜିର ଉଦ୍ବୋଧନ ଦେଇପାରନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ରହିଛି। ଆପଣ ଯଦି ଦେଖିବେ, ଗୋଟିଏ ପଟେ ଅନେକ ଚାଷୀ ବିହନ ନ ପାଇବାକୁ ନେଇ ଗତକାଲି ରିପୋର୍ଟ ଆସିଥିଲା କି ଅନେକ ଚାଷୀ ଜିଲ୍ଲାରେ ବିହନ ନ ପାଇବାକୁ ନେଇକି ଅସନ୍ତୁଷ୍ଟ ରଖିଥିଲେ। ଏପରିକି ଅନ୍ୟପଟେ ଧାନରୁ ମଣ୍ଡିକୁ ଧାନ ଉଠୁନି, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅନେକ ସମୟରେ ଅସନ୍ତୋଷ ଚାଷୀଙ୍କ ଭିତରେ ରହୁଛି। ତ ଏଭଳି ପରିସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ କୃଷକ ଦିବସରେ କିଛି ନୂଆ ଘୋଷଣା କରିପାରନ୍ତି, କିଛି ଚାଷୀଙ୍କ ଉଦ୍ଦେଶ୍ୟରେ କିଛି ଘୋଷଣା ମଧ୍ୟ କରିପାରନ୍ତି, କିଛି ଆନାଉନ୍ସ ମଧ୍ୟ କରିପାରନ୍ତି, ଯୋଜନାର ଆନାଉନ୍ସମେଣ୍ଟ ମଧ୍ୟ କରିପାରନ୍ତି ଏବଂ ତା ସହିତ କୃଷି ମୁଖ୍ୟମନ୍ତ୍ରୀ କୃଷକ ସହାୟତା ଯେଉଁ ରାଶି, ତାକୁ ମଧ୍ୟ ଆଜି ପ୍ରଦାନ କରାଯିବ ଅନେକ ଚାଷୀମାନଙ୍କୁ। ତେଣୁ ଆଜି ପାରମ୍ପରିକ ବେଶଭୂଷା ସହିତ ମୁଖ୍ୟମନ୍ତ୍ରୀ ଆଜି ଯଜ୍ଞବେଦୀରେ ଉପସ୍ଥିତ ଅଛନ୍ତି ଏବଂ ତାପରେ ଏଠୁ ସେ ଯିବେ ଅକ୍ଷିମୁଠି ଅନୁକୂଳ ପାଇଁ।
କ୍ଷେତକୁ ଯିବେ ଏବଂ କ୍ଷେତରେ ପ୍ରସ୍ତୁତ ହେଇ ରଖିଛି, ବଳଦ ଯୋଚା ହେଇ ରହିଛନ୍ତି। ଏଇଠି ଆପଣ ଦେଖୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପାଇଁ ଉଦ୍ଦିଷ୍ଟ ଯେଉଁ ବଳଦ ରହିଛି, ତା ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ କି ବଳଦ ଯୋଚା ହେଇ ସରିଛି ଏବଂ ମୁଖ୍ୟମନ୍ତ୍ରୀ ଏଠି
ନିହାତି ଭାବରେ ଆଲୋକ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ସେ ଦୃଶ୍ୟ। ଏପଟେ ପୂଜା ବିଧି ଆରମ୍ଭ ହୋଇସାରିଛି ଏବଂ ହଳ ଲଙ୍ଗଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏହାର ଭିତରେ କୁହାଯାଇପାରେ ଯେ ରାଜ୍ୟସ୍ତରୀୟ ଇଏ କାର୍ଯ୍ୟକ୍ରମ କଟକ ସିଆର୍ଆର୍ଆଇରୁ ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ବିଗତ ଦିନରେ ଅନେକ କଥାକୁ ନେଇ ଆଲୋକ, ଚାଷୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ଆଜି ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରୁଛନ୍ତି, ଚାଷୀ କୂଳ ଗୋଟେ ବଡ଼ ଆଶା ରଖିପାରନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ହୁଏତ କିଛି ଘୋଷଣା କରିବେ କି ମୁଖ୍ୟମନ୍ତ୍ରୀ, କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଚାଷୀଙ୍କ ପାଇଁ ହୋଇପାରେ କି। ଗୋଟିଏ ପଟେ ତ ଆମେ ଜାଣିଛୁ ଯେ ସିଏମ୍ କିଷାନ ସହାୟତା ରାଶି ଆଜି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ତା ସହିତ ଆଉ କିଛି ଘୋଷଣା କରିବେ କି, ଇଏ ଆଶା ବର୍ତ୍ତମାନ ଚାଷୀଙ୍କ ଭିତରେ। ଆଲୋକ।
ନିହାତି ଭାବରେ ମାନେ ଯେହେତୁ ରାଜ୍ୟସ୍ତରୀୟ କୃଷକ ଦିବସ ଆଜି ପାଳନ କରାଯାଉଛି ଏବଂ ସେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କଟକର ଜାତୀୟ ସିଆର୍ଆର୍ଆଇ କେନ୍ଦ୍ରରେ ଏଠି ଉପସ୍ଥିତ ରହିଛନ୍ତି, ଧାନ ଗବେଷଣା କେନ୍ଦ୍ରରେ, ଏବଂ ଆଶା କରାଯାଉଛି ଏଠି ଚାଷୀ 5000 ଚାଷୀ ଏଠି ଉପସ୍ଥିତ ରହିବେ ଏବଂ 5000 ଚାଷୀ କୁ କିଛି ନିହାତି ଭାବରେ ମୁଖ୍ୟମନ୍ତ୍ରୀ କିଛି ପ୍ୟାକେଜ ଘୋଷଣା କରିପାରନ୍ତି ଏବଂ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଅ ଭାଇ, ଆଗରୁ ପାଖାନ୍ତୁ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବର୍ତ୍ତମାନ ବଳଦ ଯେଉଁ ଯୋଚା ଯାଇଥିଲା ହଳ କରିବେ। ସାର୍, ଆଗରୁ ପାଖାନ୍ତୁ ଟିକେ। ହଳ କରିବେ। ହଳ କଲା ପରେ, ହଳ କରିସାରିବା ପରେ ଅଖି ମୁଠି ବା ବିହନକୁ ବୁଣିବେ। ଅଖି ମୁଠି ଅନୁକୂଳ କରିସାରିବା ପରେ ଏଠୁ ମୁଖ୍ୟମନ୍ତ୍ରୀ ବାହାରିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ, ଆପଣ ଦେଖୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହଳ କରୁଛନ୍ତି ଏବଂ ଏଇଟା ଆଜିର ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, ବିଶେଷ କରି ଚାଷୀଙ୍କ ପାଇଁ ଏଇଟା ଗୋଟେ ବଡ଼ ପର୍ବ। କାରଣ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ହଳ ଧରି, ନଙ୍ଗଳ ଧରି ହଳ କରୁଛନ୍ତି ଏବଂ ଏଇଟା ଯେମିତି ସେ ଯେହେତୁ ସେ ବାରମ୍ବାର କହି ଆସୁଛନ୍ତି କି ମୁଁ ଚାଷୀ ପୁଅ ଏବଂ ମୁଁ, ତେଣୁ ନିହାତି ଭାବରେ ତାଙ୍କ ପାଇଁ ଏଇଟା ଗୋଟେ କିଛି କଷ୍ଟଦାୟକ ନୁହେଁ, କାରଣ ହଳ କରି ସମସ୍ୟା ସେମିତି କିଛି ଦେଖିବାକୁ ମିଳୁନାହିଁ ଏବଂ ନିଜେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖୁଛନ୍ତି ସେ ମଧ୍ୟ ବୁଣୁଛନ୍ତି। ହଳ କରିସାରିବା ପରେ ଅଖି ମୁଠି ବିହନ ବୁଣୁଛନ୍ତି, କାରଣ ନିହାତି ଭାବରେ ଏଇଟା ଗୋଟେ ଓଡ଼ିଆ ଘରର ଗୋଟେ ପାରମ୍ପରିକ ପରମ୍ପରା ହିସାବରେ ଏଇଟା ଗୋଟେ ପ୍ରତୀକ ଏବଂ ଅକ୍ଷୟ ତୃତୀୟାକୁ ଅନେକ ଚାଷୀ ଅପେକ୍ଷା କରିଥାନ୍ତି। ଆପଣ ଦେଖୁଛନ୍ତି ହାତରେ ଅଖି ମୁଠି ରହିଛି ଏବଂ ଏ ଅଖି ମୁଠିକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ହଳ କରିସାରିବା ପରେ ବିହନକୁ ବୁଣିବେ ଏବଂ ବିହନ ବୁଣିବା ପରେ ଏଠୁ ଅଲଗା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ଯେଉଁ ସାମିଲ ହେବେ। କିନ୍ତୁ କଥା ହେଉଛି ଆଜି ଯେହେତୁ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରାଯାଉଛି, ମୁଖ୍ୟମନ୍ତ୍ରୀ ହୁଏତ ଚାଷୀଙ୍କ ପାଇଁ କିଛି ନୂଆ ପ୍ୟାକେଜ, କିଛି ନୂଆ ଘୋଷଣା କରିପାରନ୍ତି, ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି ଏବଂ ସେଟା ତ ପରେ ଜଣାପଡ଼ିବ। କିନ୍ତୁ ପାରମ୍ପରିକ ବେଶରେ ମୁଣ୍ଡରେ ଠେକା, ଦେହରେ କୃଷକର ଆଭୂଷଣ ଏବଂ ତା ସହିତ ଯଜ୍ଞବେଦୀରେ ବସିବା ପରେ ଏବେ ଅଖିମୁଠି ବର୍ତ୍ତମାନ ପକେଇବେ, ବିହନ ପକେଇବେ ବିଲରେ ଏବଂ ଏଇ ପ୍ରକ୍ରିୟା ସରିଲା ପରେ ଯେମିତି ଚାଷୀ ମାଆଙ୍କୁ ଆରାଧନା କରେ, ସେମିତି ମା ଲକ୍ଷ୍ମୀ ମାଆଙ୍କୁ ପୂଜା ଅର୍ଚ୍ଚନା କରି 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 ବର୍ତ୍ତମାନ ହଳ କରିସାରିବା ପରେ ଏବେ ବିହନ ବୁଣା ପ୍ରକ୍ରିୟା ଆରମ୍ଭ ହେଇଛି। ପାରମ୍ପରିକ ମନ୍ତ୍ର, ଶ୍ଲୋକ, ବେଦ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଥିରେ ସାମିଲ ହେବେ। ଆପଣ ଦେଖୁଛନ୍ତି କି ତାଙ୍କ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହିତ ଆପଣ ଦେଖିବେ, ତାଙ୍କ ସହିତ ଅନ୍ୟ ଉପମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ତାଙ୍କ ସହିତ ସାମିଲ ହେଇଛନ୍ତି। ତେଣୁ ଆଶା କରାଯାଉଛି କୋଉଠି ନା କୋଉଠି କି ଯେଉଁ ଅଖି ମୁଠି ବିତରଣ, ଅଖି ଯେଉଁ ବହନ, ଯେଉଁ ଅଖି ମୁଠି ବର୍ତ୍ତମାନ ଇଏ କରିବେ ଏବଂ ତାପରେ ଏଠୁ ସିଧାସଳଖ ଯିବେ ଭାଷଣ, ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟସ୍ତରୀୟ କୃଷକ ସମାବେଶ ରହିଛି, ସେଠି ସାମିଲ ହେବେ। କଥା ଉଠୁଛି କି ଯେହେତୁ ଏଇଟା ଓଡ଼ିଆ, ବିଶେଷ କରି ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ପର୍ବ, ଏଇ ଦିନଟିକୁ ଚାଷୀମାନେ ଅପେକ୍ଷା କରିଥାନ୍ତି। ଏବଂ କାହିଁକି ଅପେକ୍ଷା କରିଥାନ୍ତି? ଏଇଥିପାଇଁ କି ଆଜି ଏଇ ଦିନଟିକୁ ଚାଷୀ ଭାଇମାନେ ଅପେକ୍ଷା କରିଥାନ୍ତି, କାରଣ ମାଆଙ୍କୁ ସେ ଆରାଧନା ପୂଜା, ଗୋଟିଏ ପଟେ ମାତୃ, ଗୋଟିଏ ପଟେ ଭୂମି ପୂଜନ କରିବେ, ମା ଲକ୍ଷ୍ମୀ ମାଙ୍କୁ ଆରାଧନା କରିବେ ଏବଂ ତାପରେ ପୂଜା ଅର୍ଚ୍ଚନା କରିବେ। ତେଣୁ ଅପେକ୍ଷା କରାଯାଉଛି। ଗୋଟିଏ ପଟେ ବିଭିନ୍ନ ଜିଲ୍ଲାରେ ସମସ୍ୟା ରହିଛି, ବିଶେଷ କରି ବିହନ ଏବେ ବି କେତେକ ଅନେକ ଚାଷୀଙ୍କୁ ପ୍ରଦାନ କରାଯାଇ ନାହିଁ, କେତେକ ଚାଷୀଙ୍କୁ ତାକୁ ନେଇ ଅସନ୍ତୋଷ। ଗୋଟିଏ ପଟେ ଧାନ ମଣ୍ଡିରେ ଧାନ ଉଠୁନି, ଧାନ ମଣ୍ଡିକୁ ସେଠି ମଧ୍ୟ ସେଠି ଗୋଟେ କେତେ ଗୁଡ଼ିଏ ସମସ୍ୟା ରହିଛି। ତେଣୁ ଚାଷୀ ଯେହେତୁ ଆଜି ଚାଷୀଙ୍କ ଦିବସ, କୃଷକଙ୍କ ପାଇଁ ଗୋଟେ ବଡ଼ ଦିନ, ତେଣୁ ଏଇ ଦିନ ହୁଏତ ଆଜି କିଛି ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି, କିଛି ବଡ଼ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ଚାଷୀଙ୍କ ପାଇଁ। ତେଣୁ ଘୋଷିତ ହେଇ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟ ଅନ୍ୟ ବିଧାୟକ, ସାଂସଦମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାରମ୍ପରିକ ବେଶରେ ଅଖି ମୁଠି ବିତରଣ କରୁଛନ୍ତି। ତେଣୁ ନିହାତି ଭାବରେ
ନିହାତି ଭାବରେ ଆଲୋକ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ସିଆରଆରଆଇରୁ, ଇଏ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଅଖିମୁଠି ଅନୁକୂଳ କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିହନ ବୁଣୁଥିବାର ଇଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆଗରୁ ଆସିକି ରେଡ଼ି କରିଦେଉନାହାନ୍ତି।
ଅବସରରେ ସେ ମଧ୍ୟ ବିହନ ବୁଣୁଥିବାର ଇଏ ସିଧା ଦୃଶ୍ୟ ଆମେ ଦେଖିପାରୁଛୁ। ବଡ଼ କଥା ହେଉଛି ଯେ ୟାପରେ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠି ସିଏମ୍ କିଷାନ ସହାୟତା ରାଶି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ।
ଆଗକୁ ଚାଲ ଭାଇନା, ପଛରେ ରହିଲେ କ'ଣ ହବ? ଆପଣ ନିଜ ନା
ଆଲୋକ,
କୋଉଟା ବେଟର, ସମସ୍ତେ ଚଢ଼ିକି ନେଉଛନ୍ତି।
ହଳ ଲଙ୍ଗଳ ଧରିବା ପରେ କରିବା ପରେ ବର୍ତ୍ତମାନ ସମୟରେ ବିହନ ବୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଇଏ ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀଙ୍କ ଅଖିମୁଠି ଅନୁକୂଳ। ତମାମ ନେତା ଆଜି ସାମିଲ ହୋଇଛନ୍ତି ଏବଂ ଚାଷୀମାନେ ମଧ୍ୟ ଏକାଠି ହୋଇଥିବା ଯାହା ଆମ ପ୍ରତିନିଧି ଆଲୋକ ତଥ୍ୟ ଦେଉଥିଲେ ଯେ ଏ କାର୍ଯ୍ୟକ୍ରମ ପରେ ଆଜି ସିଏମ୍ କିଷାନ ସହାୟତା ରାଶି ଚାଷୀଙ୍କୁ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆଲୋକ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଇଏ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ବିହନ ବୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଆଲୋକ, ଅକ୍ଷୟ ତୃତୀୟା ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରର ଇଏ ସିଧାସଳଖ ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟସ୍ତରୀୟ ସମାବେଶରେ ସାମିଲ ହୋଇଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ବିହନ ବୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଚାଷ ଜମିରେ। ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି, ଯେଉଁଠି ଚାଷୀମାନେ ସାମିଲ ହୋଇଛନ୍ତି, କାରଣ ଆଜି ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିବେ। ଅଖିମୁଠି ଅନୁକୂଳ କରିବା ପରେ ଆଜି ସହାୟତା ରାଶି ଚାଷୀଙ୍କୁ ଭେଟିଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆଲୋକ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଏ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ, ହୁଏତ କିଛି ପ୍ରତିକ୍ରିୟା ରଖିବେ କି ମୁଖ୍ୟମନ୍ତ୍ରୀ, ତାକୁ ଅପେକ୍ଷା। ଆଲୋକ। ଅକ୍ଷୟ ତୃତୀୟା ଅବସରରେ ଆଜି ଚାଷୀ ପରିବାର ଅଖିମୁଠି ଅନୁକୂଳ କରୁଛନ୍ତି। ଜମିରେ ପୂଜା ପାଠ କରିବା ପରେ ପ୍ରଥମ ଥର ବିହନ ବୁଣି ଚାଷ କାମ ଆରମ୍ଭ କରୁଛନ୍ତି। ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ଆଜି କରାଯାଇଛି। ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିବା ସହିତ ଅନୁକୂଳ କରିବା ପରେ ବିହନ ବୁଣିଛନ୍ତି ଜମିରେ। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଲଗାତାର ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଛନ୍ତି, ସୂଚନା ଦେଉଛନ୍ତି, କାରଣ ଏହା ପରେ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେଉଁଠି ଚାଷୀମାନଙ୍କୁ ସିଏମ୍ କିଷାନ ସହାୟତା ଦେବେ ମୁଖ୍ୟମନ୍ତ୍ରୀ। ଆଲୋକ ଆମ ସହିତ ଅଛନ୍ତି। ଆଲୋକ, ଚାଷୀମାନଙ୍କୁ ଆଜି ସମ୍ବୋଧନ କରିବେ କି ମୁଖ୍ୟମନ୍ତ୍ରୀ? ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି ଯେ ସିଏମ୍ କିଷାନ ସହାୟତା ରାଶି ବାଣ୍ଟିବେ, ଚାଷୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସମ୍ବୋଧନ କରିପାରନ୍ତି, କିଛି କହିପାରନ୍ତି ଆଜି ସେମାନଙ୍କ ପାଇଁ ହୁଏତ ମୁଖ୍ୟମନ୍ତ୍ରୀ, ଆଶା ରହିବ କି ଚାଷୀ ପରିବାରଙ୍କର?
ନିହାତି ଭାବରେ ଆଜି ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି ଚାଷୀଙ୍କ ଉଦ୍ଦେଶ୍ୟରେ, ଯେହେତୁ ରାଜ୍ୟସ୍ତରୀୟ ଚାଷୀ ଦିବସ ରଖିଛି ଏବଂ ରାଜ୍ୟସ୍ତରୀୟ କୃଷକ ଦିବସରେ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି କଟକ ସିଆର୍ଆର୍ଆଇ ଇନଷ୍ଟିଚ୍ୟୁଟ୍ରେ। ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଧାୟକ ଏବଂ ସାଂସଦ ଏମାନଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବେ ଯାହା କୁହାଯାଉଛି, ଯେହେତୁ ଆଜି ଚାଷୀଙ୍କର ଗୋଟେ ବଡ଼ ଦିବସ, ତେଣୁ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି।
ନିହାତି ଭାବରେ କିଛି ଘୋଷଣା କରିବେ କି ମୁଖ୍ୟମନ୍ତ୍ରୀ, ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା। ଆଲୋକ ଆମ ସହିତ ଯୋଡ଼ି ରହିଛନ୍ତି, ଲଗାତାର ଏ ବାବଦରେ ଆମକୁ ସୂଚନା ଦେଉଛନ୍ତି।